ତୁ ବାଡ଼େଇବାକୁ ଗୋଡ଼ଉଛୁ ଆଉ।
ମୁଁ ବାଡ଼େଇବାକୁ ନାହିଁ, ପଚାରିବା ପାଇଁ ଗୋଡ଼େଇଲେ ତାকে ଉଠୁଛନ୍ତି। ହେଲେ ଆସୁଥିଲ ଓ ମତେ ଘୁଟୁଣା ଧରି ଆଇଲ ହେଲା।
ଲୋ।
କହୁନା।
ତୁ ତ କାଲ ତତେ ସୁବିୟ ଛଅ ଛଅଟା ମାଇପ କର ହେଲେ 18ଟା ମାଇପ କରୁ, ଏତା ସୁବିୟନି।
ରାତିକି ଗୋଟେ ମାଡ଼ ବାଜୁଛି ଯେ ମୁଁ କାଲ 2 ଇଞ୍ଚ ପଳଉଛି।
ଆସ ଘୁଅ ଖାଇବ, ଆସ ଘୁଅ ଖାଇବ।
କଣ? ଓହୋ, ଓ ଏ ଗୋଟେ ଘୁଟୁଣା ଧରି ଆଇଛ।
ହଁ।
ଆସିଲା ଆସିଲା।
ଏଇଠି ଆସ, ସୁବିଧା ଅଛି ଜାଗାଟା।
ହୁଁ।
ହଁ।
ଘଟଣା ଓହ୍ଲାଲ। କଣ ଟେକି ପାରୁନୁ?
ବେଲେ ଏତେ ଦୂର ବୁଣ୍ଡେ ବୁଣ୍ଡେ ଆଇଲା, ଭାରି ନାହିଁ ବା।
ଜିନିଷ ଜବର ଧରିଛୁ, ଟେକି ପାରୁନୁ। କଣ ଉପରୁ ଉପରୁ କଣ ଉଠୁ?
ବେଲେ ଭାରି କରିବନି ବା, ସେ ଚପଲ ପିନ୍ଧଛି ହିଲି।
ଇଏ ଟିକେ ଆସିଲ।
ହେଇ।
ଜିନିଷକୁ ଆହୁରି।
ରେ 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 ରେ।
ମାଲ କେତେ ଭାରି ହେଇଛି ରେ।
ବେଲେ ଜବର ଜିନିଷ ରଖା ହେଇଛି ଆଉ।
କଣ ହେଲେ କଣ କଣ ଆଣିଛ? ସେଟା ପର୍ଦାଟା ଟିକେ ହଟଉନୁ। ଇଏ ମାଲ ସେଟା ଜବର ଇଟା ଦିଟା ଧରି ଯାଇଛି।
ନାଇଁ ନାଇଁ, ମହେଶ୍ୱର ସ୍ୟାଣ୍ଡେଲ, ମହେଶ୍ୱର ସ୍ୟାଣ୍ଡେଲ।
ସାବୁନ।
ହଁ, 2 ଦିନରେ ଗନ୍ଧିଲୁନି ତ ଆ ଘଷି ଦି।
ଏ ମାଲ।
ଆନୁ ଘଷି ଦି, ଘଷି ଦିଆ।
ଏଟା କି ସାବୁନ ଲୋ?
ମହେଶ୍ୱର ସ୍ୟାଣ୍ଡେଲ।
ଓ, ମହେଶ୍ୱର ସ୍ୟାଣ୍ଡେଲ।
ଆଉ
ଆଉ ତମେ ଲଗଉନ?
ତତେ ନଗେଇ ଆଣିଥିଲୁ, ଆମେ କୋଉଠି ଲଗେଇ?
ଓ, ମଳି ଛାଡ଼ିବା ପାଇଁ।
ହଁ।
ଦାନ୍ତ କାଢି ଆଣିନ ହେଲା?
ଆଣିଛି ଆଣିଛି।
ପିଡ଼ା।
ବସ ହେ ପ୍ରାଣନାଥ, ବସ।
ହେଲା।
କିସ ହେଲା?
ମୋ କୁଣ୍ଡିଆ ଲାଗିଛି। ହେଲା ଏ।
ହଁ।
ଆଉ ସେଇଟା କଣ ଆଣିଛ?
ଏଇଟା?
ହଁ।
ଏଇଟା ପଟା ଉପରେ ନାଉଥିଲା, ଅଧେ ବର ଯାଇଥିଲା, ଭାଲୁ ଘୁଅ ପକେଇରି ଶାଗ ଖଡରାଇରି ଆଣିଛି।
କଣ କଣ ଭାଲୁ ଘୁଅ?
ହଁ।
ରଲ ର।
ଏଇ।
ସାହୁକାରଟା ତ ବଡ ଡିଷ୍ଟର୍ବ।
କଣ ହେଲା ରେ?
ହେଁ?
କଣ ହେଲା?
ପଟା ଉପରେ ନାଉଥିଲା, ଅଧା ହବ ଯାଉଥିଲା, ଭାଲୁ ଘୁଅ ପକେଇକିରି ଶାଗ ଖରଡ଼ା କଲେ।
ହଁ। ତତେ କେମିତି କହିଲା?
ଆଉ ଗୋଟେ ଜିନିଷ ଆଣିଛି।
କଣ?
ତ ମାର ଝୋଳ।
ଓ, ଟମାଟୋ ଝୋଳ।
ଓକେ, ଜାଣିପାରୁନ?
ତମ ଟମାଟୋରେ ଝୋଳ ହବନି, ମୁଁ ଭଲରେ ଜାଣିଛି। କୋ ଟମାଟୋ? ଏବେ ତ 4 ଟଙ୍କା ଲେଖେ ଟମାଟୋ, ଏ ଜାତିଆ ଟମାଟୋ ନା।
ରଙ୍ଗ ରଙ୍ଗ ହେଇଛି, ଦଉନି ତତେ, କୁଆଡେ ଅନଉଛୁ? ହଁ ହଁ ଲୋ।
ହଉ, ଆସିଲା ଆସିଲା। ହ୍ୟାଲୋ, ଏ ଟିକେ ୟା ଟିକେ ଆଉ ୟା ଟିକେ ଆସୁନ ହେଲା। ଦାନ୍ତ କାଢି ଆଣ, ଦାନ୍ତ କାଢି ଆଣ।
ଆଣିଛି ଆଣିଛି, ମୁତିଲି।
ହ୍ୟାଲୋ, ଏ।
ପାନ୍ତିଆ କିଳା ମୁତିଲି।
ଏଇଟା ନାଳୁଆ ନାଳୁଆ କଣ ଲାଗୁଛି ଲୋ?
ନାଇଁ, ଖତଗଣାରେ ପଡିଥିଲା ତ ମୁତିଲି ଦାନ୍ତ କାଟା ଆଣିଛି।
ହେଲା ଏ।
କିସ ହେଲା?
ଏ ଶଳା ଏଇନେ ଟିକେ ଟିକେ କଣ ଝରଉଛି।
ନାଇଁ ନାଇଁ, ତମେ ପାନ୍ତିଆରୁ ଦାନ୍ତ ଘଷିବ ବୋଲି ରାତିରେ ବତୁରେଇ ଦେଇଥିଲି, ଆଣିଦେଲି।
ଓ, ଦାନ୍ତ ଛିଡ଼ିବନି ବୋଲି ନା?
ହଁ।
ଶଳା କଣ ହେମଦସ୍ତାରେ ଟିକେ କୁଟିକିରି ଆଣିଲ ନାଇଁ ଲୋ?
କିସ ହେଲା ବା?
ଦାନ୍ତ ଭିତରେ ପଇଯିଗଲା।
ନାଇଁ ନାଇଁ, ମୁଁ ହେଲି ତଣ୍ଟିରେ କୁଆଡେ ଲାଗିଯିବ, ବାଜିଯିବ, ବାଡେଇ ଦେଲି ଆଉ।
ତଣ୍ଟିରେ ରହୁନୁ। ଜିନିଷଟା ବଡ ନାଇଁ ଲୋ ମା, କିଳାଟା ପଇଲେ ବା ଜାଣୁ ତୁ। ଦାନ୍ତକାଠିର ଉର ଯାକ ପଇଯାଉଛି।
ହଁ, ପୁଛି ଦେ ପୁଛି ଦେ। ହଁ, ଏତା ନା ଆଉ।
ମାଇନା କାର?
ହୁଁ, ମାଇନା ଜାଗାରେ ଶାଳୀ ବୋଲି କହ, ମାଇନା କାର ସିଏ ହେଇଯିବ, ମୁଁ କୁଆଡେ ପଳାଇ? ଆଁ? ମୁଁ ଦଉନି, ମୋର ଅଛି ଜାଣିନୁ?
ଆଉ ବନ୍ଧ
ଆଖିରେ ଆଙ୍ଗୁଠି ନାଡ଼ି ଫୁଟେଇ ଦେବି।
ବନ୍ଧ ଜାଗ ମାଛ ଜାଗର ଫଳି।
ହଁ, ମାଇପ ଜାଗାରେ।
ମରିଯିଲ।
ନାଇଁ, ପଳେଇଲା ଭିତରୁ।
ନାକ ଭିତରେ ଆଙ୍ଗୁଠି ମାରି ଦଉଛ ହେଲା।
ଭିତରୁ ପଳେଇଲା।
କିଲୋ?
କିସ ହେଲା ଲୋ?
ଆଣ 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 ଆଣ, ଲେଟ୍ ହେଲାଣି, ସିଆଡ଼େ ସୂର୍ଯ୍ୟ ଉପରକୁ ପଳେଇଲାଣି।
ହଁ।
ଜବର ଜିନିଷ ଆଣିଛ ଲୋ। ଏ ଏଠିକି ଆଉନ ଲୋ। ଏ ମା, ଏ ମୁଁ ଜିନିଷ ଦେଖିଲି ତମ ଏখাନେ ଆଉନ। ଏ ହେ, ହଁ, ଆଉନ। ଜିନିଷ କାହାକୁ ଇଚ୍ଛା ନାହିଁ। ଆସ, ଆସୁନ। ମତେ କିଏ ଦେଖା ନା ଲୋ, ଖାଇବାକୁ ଦଉନ କିଛି ନାହିଁ।
ବାରି କାନି ନନ୍ଦା କୁହ ଝରୁ ଅଛି ପାଣି, ଜଲ୍ଦି ଜଲ୍ଦି ଖାଇଦିଅ ହେ ମୋର ଗୁଣମଣି।
ବଇ ତଳେ ଝାଞ୍ଜି ଖରା ଆଣିଛି ତୋରାଣୀ, ତମେ ଢକ ଢକ କରି ପିଇଦବ ଗୋ ମୋ ଗୁଣର ମଣି, ତମେ ଢକ ଢକ କରି ପିଇଦବ ଗୋ ମୋ ଗୁଣର ମଣି। ବାଟରେ କିଆ ବଣ ଆଣିଛି ମାଉଁସ ତୁଣ, ବାଟରେ କିଆ ବଣ ଆଣିଛି ମାଉଁସ ତୁଣ, ଖାଇବେ ମୋର ଗୁଣମଣି, ତମେ ବେଇକି ବେଇକି ଖାଇଦବ ଗୋ ମୋ ଗୁଣର ମଣି। ହେଲେ ଏ ପୁଅ ଘଇତା ଖାଇ ମୋ ଘଇତା ତୁ କି ପାଇଁ କହିଲ? ତୁ କିଏ ଲୋ? ଏ ରକତ କେରେ ମାଇ ପଛ, ଏ ପୁଅ ଘଇତା ଖାଇ, ଏ ପୁତନା ଗଡ଼ି, ଏ ଭାଇ ଗଡ଼ି, ଏ ବୟସ ଗଡ଼ି, ଏ ବାବୁ, ଆଲୋ ଆଲୋ, ରକତ ଖିଆର ମାଇ ପଛ, ଆ ଆ, ଇଏ ମୋର ଇଏ ମୋର ଲୋ, ଏ ପୁଅ ଘଇତା ନାଇଁ, ଇଏ ମୋର ନାଇଁ, ଇଏ ମୋର ମୋର ଏଇଟା ମୋର ନାଇଁ। ହବନି। ନାଇଁ, ମୁଁ କୋର୍ଟରେ ବହି ପଡିବି ଲୋ, ମୁଁ ଥାନାରେ ଯାଇ ବହି ପଡିବି। ଏଇ ତୋ ଘର ଦ୍ୱାରେ ଧାରଣା ଦେବି ରେ ପକୋଡା, ତୁ ମୋର, ତତେ ଛାଡ଼ିବିନି ରେ ବଡ। ନାଇଁ ନାଇଁ, ହବନି। ଆଲୋ ଏଲୋ, ଏ ଛାତ ପକେଇ ଦୁଲା ନଥିଆ ମୋର ଲୋ, ଲିଷ୍ଟ କାଢିଲ ମୋର। ମୋର କଥା ଖିଆ ନାଇଁ ପୁଅ ଝିଅ, ଏ ପୁଅ ଘଇତା ଖାଇ, ଏ ବାବୁ ବୟସ ଖାଇ, ଆଲୋ ରାଣ୍ଡ ଆଲୋ।
ବଡ଼ ଗିଆ ନାଟ ତୁ ଗୋଟେ ମାଗିନା କର।
ସବୁ ତୋର ନାଟ। 18ଟା ମାଇପ କଲୁ, ସେ ରକତକାର ମାଇପ ମତରେ ମାଡ଼ ଲାଗିଲା, କାଇଁ ଲାଗିଲା?
ଆଉ ରଖିବୁ କହ।
କିଏ ତୋର? କିଏ ତୋର? ମୁଁ ନା ସିଏ? ମୁଁ ନା ସିଏ?
ଟିକେ ରହ ରହ, ମତେ ତ ଖାଇବାକୁ ସମୟ ଦେଲେନି।
ହଁ।
ନାଇଁ ଲୋ, ତୁ ଗୋଟେ ଖଣ୍ଟି କରିଦେ, ତୁ ଗୋଟେ ଖଣ୍ଟି କରିଦେ।
ନାଇଁ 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 ନାଇଁ, ମୁଁ ଗୋଟା କଡ଼ିଆ ଖାଇ, ମୁଁ ଗୋଟା କଡ଼ିଆ ଖାଇ।
ଲୁଣ ମରିଚ ମଡ।
ନାଇଁ।
ଶଳା ଅଣ୍ଡ୍ରାଟାକୁ ଖାଇବାକୁ ହେଲେ।
ନାଇଁ, ତମେ ମୋର।
ଏମିତି ମାଡ଼ ଲାଗିବ।
ନାଇଁ।
ତମେ ମୋର।
ନାଇଁ, ଦେଖ ସାଗର।
ରହ ଲୋ, ସମସ୍ତେ ତମ ନିଜର ଆଉ। ଏ ମା।
ଏଇ ସୁଦାରେ ଭାରି ଆଇବୁ, ତୁ ପଳେଇବୁ, ତୋ ବାପାର ଚୁଟି ଝିକାଡ଼ି ଦେବି। ଏଇଠି ଗିଆ, ନହେଲେ ତ ଘଇତା ପାଖକୁ ଯା ଯା।
ସମାଧାନ ଭଳିଆ ଜିନିଷ ଅଛି ଲୋ।
ତୁ ବତକ ମୁଇଁ ଯା।
ହଲୋ, ଏ ସମାଧାନ ଭଳିଆ ଜିନିଷ ଅଛି। ତମର କଣ ୱାଣ୍ଟିଂ ହେଲା ଲୋ?
ୱାଣ୍ଟିଂ ମାନେ ତମେ ହଉଛ ମୋର ଇରକାଳ ପରକାଳର ଦେବତା। ତମକୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ମୁଁ ରହିପାରୁଛି?
ସତେ କି ଶଳା ଝୁଣ ଦୁପୁକାଟା ମାରିକି।
ଆଜି ହଉଛି ମୋ ବାସର ରାତି। ଏଇ ବାସର ରାତିରେ ପ୍ରତ୍ୟେକଟି ନବବଧୂ ମାନେ ତମକୁ ଚାହିଁ ବସିଥାନ୍ତି। ତା ଛଡା ମୁଁ କୁଆଡେ ଯିବି?
ଶଳା ତୁ ତ ଖାଲି ବୁଲୁଛୁ।
ଧନ। ଏ ଧନ।
ନା, ଛାଡ଼ି ଦିଅ।
ନା ନା, ର ର। ର ର।
ସ୍ୱାମୀ।
ସାଉକରେ, ତମର ଜିନିଷ ୱାଣ୍ଟିଂ।
ହେଲେ ଦର ବୁଢାଟା ଦର ବୁଟା ହେଇଛି, ଯୋଡ଼ି ଫିକ୍ସ।
ନାହିଁ, ମୁଁ କଣ କହୁଛି ବୋଲେ ସାଉକରେ, ଏ ଆମର ମାଇନା ଭିତରୁ ଗୋଟେ ନିଅ ହେ ତମେ।
ହଁ। ନାଇଁ ନାଇଁ, ମୁଁ ନେଇ କଣ କରିବି ରେ?
ନଥିଲେ ଶଳା କେବେ ହେଲେ ମଧ୍ୟ ଦି ଦିଟା ମାଇନାକୁ ବିବାହ ହବନି।
ହଁ।
ବଡ କଷ୍ଟ ହେ।
ସେତେବେଳେ ବଡ ଶ୍ରଦ୍ଧା ଲାଗୁଥିଲା।
ଆଉ ନୂଆ ନୂଆରେ ଶ୍ରଦ୍ଧା ଲାଗୁଥିଲା।
ହଁ।
ମୁଁ କହୁଛି ଗୋଟେ ନିଅ ମାରିଲି।
ନାଇଁ, ଆମକୁ ଦରକାର ନାହିଁ, ଆମର ଗୋଟେ ଅଛି।
ହଁ।
ଆଉ ଗୋଟେ ନେଇକି ଆଉ ତୋର ଭଳିଆ ହବ।
ଓହୋ, ସାଗରେ।
ହଁ।
ଘଟଣା ଖିଆ ସରିଲା।
ସରିଲା।
ହଁ।
ଆଚ୍ଛା, ବେନ ବୁଣିବୁ ପୁରା।
ବେନ ବୁଣିବା।
ଆଉ ଧାନରା ଦବୁନୁ?
ଧାନରା ଦେବା।
ଦବୁନୁ?
ହଁ, ପୁଅ ଅଛି, ବିବାହ ଅଛି, ବିବାହ ଧାନରା ମାରିବା ପରେ।
ମୁଁ ଏକାଣା ମଙ୍ଗଳାରେ ଏକାଣା ସାଇଡାର ଗୋଟେ ଝିଅଟି ବାଛିକି ଆଇଛି।
ଆରେ, ଘଣ୍ଟଟା ଆଣିଯାତି, ଘଣ୍ଟଟା ଆଣିଯାତିରେ। ଓସାରିଆ ଘଣ୍ଟ ଦେଖି ଆଣୁ ହେଲା। ସେ ମାଇନାଣ ପାଖ ତଳେ ଦାଡ଼ ଲାଗେ ନା, ବଡ଼ ବଡ଼ ବେଟୁଆରେ ମାଇନା ଯାକ ଶଳା ଅତି ଗତି କିଛି ରଖୁନଥିବେ ଶଳା। ଟିକେ ଟାଇଟରେ ଭିଡ଼ି ଦେଲେ ନହେଲେ ଶଳା ନଗଳା କରିଦେବେ। ମାଇନା ଜନ୍ମରେ ଆଗା ସେମିତି ଶଳା। ଆଣିଲୁ? ଆରେ, ନଥିଲେ ତୁ ନବୁ କିରେ? ମୋର ୱାଣ୍ଟିଂ ନାଇଁ ରେ, ଏକ୍ସଟ୍ରା ରଖିଛି ମୁଁ। ଯାହାକୁ ଦରକାର ମୋ ପାଖକୁ ଆସ। ହୁଁ? ସିଏ ଖାଉନି, ଝାଡ଼ା ଧରି ଦେଇଛି। ଏ ଗାପକୁ ସୋଡ଼ା ପକେଇ ଧରି ଦେଇଛି। ଇଏ ବୋପାଲୋ। ସାଗରେ, ହାଉ ହାଉ ହଉଛି ହାତରେ।
କଣ ରେ?
ହାଉ ହାଉ ହଉଛି।
ଏବେ ଖାଇଲୁ ପରା, ଏବେ ଖାଇଲୁ ପରା।
ଦିଦି କେମିତି ଦେଖିଲ ନା?
ହଁ।
କଣ ଧାନରା ଦେବି ମତେ ଜଣା ନାହିଁ।
କଣ?
ମତେ ଜଣା ନାହିଁ।
ଧାନରା ଦେବାର ଜଣା ନାହିଁ?
ନା, ତମେ ଯୋଉଟା କହିଲେ ମୁଁ ସେଇଟା ଧାନରା।
ମୁଁ ଯୋଉଟା କହିଲେ?
ମୁଁ ସେଇଟା କହିବି।
ମୋର କହିବାର ସରିଗଲେ?
ମୁଁ ଆରମ୍ଭ କରି ଆଉ।
ଶୁଣେ।
ହଁ।
ମଣିମାଙ୍କର ଧାନ ମନ୍ତ୍ର ହେଉଛି।
ମଣିମାଙ୍କର ଧାନ ମନ୍ତ୍ର ହଉଛି।
ଭଗା ହାଣ୍ଡି।
ଭଗା ହାଣ୍ଡି।
ଭଗା କୁଣ୍ଡି।
ଭଗା କୁଣ୍ଡି।
ଭଗା ଚାଉଲଦା।
ଭଗା ଚାଲଦା।
ଭଗା ଟୁକେଇ।
ଭଗା ଟୁକି।
ଏଇ।
ଏଇ।
କଣ କହିଲୁ?
ଭଗା ଟୁକି।
ଟୁକି ଟୁକି ବୋଲି ତତେ କହିଲି।
ଏବେ ତମେ କହିଲ ଏବେ।
ଟୁକି ବୋଲି କହିଲି।
କହିଲେ ରେ କଣ ଟୁକି ତ କଣ କହୁଛି?
ଭଗା ଟୁକେଇ।
ଚୁକେଇ। ହଁ? ଭାଲୁ କଣ କହିଲା ରେ? ଟେଙ୍ଗେ ଟେଙ୍ଗେ।
ଭଗା ଭଗି ଜିନିଷ କେହି ହେଲେ ପଦାକୁ କାଢିବେ ନାହିଁ।
ହଁ। ଭଗା ଭଗି ଜିନିଷ କେହି ହେଲେ ପଦାକୁ କାଢିବେନି।
ଆଉ ଯେତେ ଦାନ୍ତୁରୀ ମାଗିନା ଥିବେ,
ଆଉ ଯେତିକି ଦାନ୍ତୁରୀ ମାଇନା ଥିବେ,
କେହି ହେଲେ ଦାଣ୍ଡରେ ବସିକିରି ଏକାନି ସେକାନି ହେବେ ନାହିଁ।
କେହି ହେଲେ ଦାଣ୍ଡରେ ବସି ଏକାନି ସେକାନି ହେବେନି।
ଆଉ ଯେତେ ରାଣ୍ଡ ମାଗିନା ଥିବେ,
ଆଉ ଯେତିକି ରାଣ୍ଡ ମାଇନା ଥିବେ,
କେହି ହେଲେ ଦାଣ୍ଡରେ ବସିକିରି କାନ୍ଦିବେନି ଓ ବୋଲି ଦାଣ୍ଡରେ ଦେ।
କେହି ହେଲେ ଦାଣ୍ଡରେ ବସି କାନ୍ଦିବେନି ହୋ ବୋଲିକି ଧାଣ୍ଡରା ଦେ।
ଦେ ଦେ।
ଦେ ଦେ।
ଏଇ।
ଏ।
ଶୁଣେ ରେ।
ଶୁଣ ରେ।
ମୋର କହିବାର ସରିଗଲା।
କଣ ବେଶୀ ହଉଛି ରେ?
ନାଇଁ, ମୁଁ କହିବାର ସମାପ୍ତ ହେଇଗଲା।
ତମେ କେତେ ଭାଇ ରେ?
ଆମେ ତିନି ଭାଇ ରେ।
ମୁଁ ଆଉ କହିନି।
ଆହା।
ସବୁ ଜାଣି ଦେଇଛନ୍ତି ସାହୁରେ।
ହଁ।
ତମେ ଆଗା କହୁଛ।
କହିଲି ପରା।
କହିଲେ ତୁ କହୁ ବୋଲି।
ମୁଁ କହିବାର ସମାପ୍ତ ହେଇଗଲା।
ହଁ,
ଏଥର ତୁ ଆରମ୍ଭ କରେ।
ଓ, ମୁଁ ଏଥର ଆରମ୍ଭ କରେ।
ହଁ।
ହେ, ମଣିମାଙ୍କର ମନ୍ତ୍ର ହଉଛି ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଲଦା, ଭଗା ଟୁକି ନା, କଣ ଟୁକେଇ?
ଟୁକେଇ।
ଭଗା ଟୁକେଇ, ଭଗା ଭଗି ଜିନିଷ ସବୁ ଦାହାଡ଼ରେ ବାଡ଼ିବ। ଆଉ ଯେତିକି।
କି ଦାନ୍ତୁରୀ ମାଇନା ଆଣିଥିବ, ଏକନ ସେକେଣ୍ଡ ଏକନ ସେକେଣ୍ଡ ପାନ ଖିଲ ଗୋଟେ ଗୋଟେ ପକେଇକିରି ନରଫର ନରଫର ହଉଥିବ। ଆଉ ଯେତିକି ରାଣ୍ଡ ମାଇନା ଆଣିଥିବ, ଦାଣ୍ଡରେ ଧାଡ଼ରେ ବସିକିରି ଭେଁ ଭାଇକିରି କାନ୍ଦୁଥିବ।